ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଦିଟା ଉପପାଦ୍ୟ ପଢିଥିଲେ, ଉପପାଦ୍ୟ 1 ଏବଂ ଉପପାଦ୍ୟ 2। ଆଜି ଚାଲ ଆମେ ପଢିବା ତ୍ରିଭୁଜର କୋଣର ସମଦ୍ୱିଖଣ୍ଡକ ସମ୍ପର୍କୀୟ ଆଲୋଚନା। ତ୍ରିଭୁଜର କୋଣର ସମଦ୍ୱିଖଣ୍ଡକ ଅର୍ଥ କଣ? ଗୋଟେ ତ୍ରିଭୁଜର କୋଣ କେତେଟା କୋଣ ଥାଏ? ତିନିଟା କୋଣ। ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ଏଇ କୋଣ ମାନଙ୍କର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ମାନେ କୋଣର ଅଧା। ମନେକର ତ୍ରିଭୁଜର କୋଣର ପରିମାଣ ହଉଛି 60 ଡିଗ୍ରୀ, ତାର ଅଧା ମାନେ କେତେ? 30 ଡିଗ୍ରୀ, 30 ଡିଗ୍ରୀ। ବୁଝିପାରିଲ? ସେଇଟା କୁହାଯାଏ ସମଦ୍ୱିଖଣ୍ଡକ। ତମେ ନବମ ଶ୍ରେଣୀରେ ସମଦ୍ୱିଖଣ୍ଡକ କୋଣର ଅଙ୍କନ କରିଥିଲ, ତ ସେଇ ବିଷୟରେ ଆମେ ଆଲୋଚନା କରିବା ଉପପାଦ୍ୟ 3ରେ। ତ ଉପପାଦ୍ୟ 3 କଣ କହୁଛି? ଉପପାଦ୍ୟ 3ର ସଂଜ୍ଞା କଣ କହୁଛି ଦେଖ। ଉପପାଦ୍ୟ 3 କିମ୍ବା ଥିଓରମ ଉପପାଦ୍ୟ 3 କହୁଛି କଣ ନା ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ, ଅନୁପାତ ସଙ୍ଗେ ସମାନ। ତା ଅର୍ଥ କଣ କହୁଛି? ଗୋଟିଏ ତ୍ରିଭୁଜର, ବୁଝ ଜିନିଷଟା କଣ କହୁଛି, ଗୋଟେ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ। ଏତିକି ମୁଁ ଆଗେ ଭାଙ୍ଗିଦେଲି। ଗୋଟେ ତ୍ରିଭୁଜ ଅଙ୍କନ କଲି, ଗୋଟେ ତ୍ରିଭୁଜ ଅଙ୍କନ କଲି। ଗୋଟେ ତ୍ରିଭୁଜର କୋଣର ସମଦ୍ୱିଖଣ୍ଡକ ଅର୍ଥ କଣ? ମନେକର ଗୋଟେ କୋଣ ଏଇଟା ନଉଛି, ଏଇଟା ଗୋଟେ କୋଣ ନେଇଗଲି, ଏଇ କୋଣର ସମଦ୍ୱିଖଣ୍ଡକ ମାନେ ଅଧା, କୋଣକୁ ଅଧା କରିଦେଲି। ସମଦ୍ୱିଖଣ୍ଡକ ସେଇ କୋଣର ସମ୍ମୁଖୀନ ବାହୁକୁ, ସେଇ କୋଣର ସମ୍ମୁଖୀନ ବାହୁ କୋଉଟା? ଏଇ ବାହୁଟା ହଉଛି ଏଇ କୋଣର ସମ୍ମୁଖୀନ। ଏଇ କୋଣର ସମ୍ମୁଖୀନ ବାହୁ କୋଉଟା? ଏଇ ବାହୁଟା। ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ଯେଉଁ ଦୁଇଟି ରେଖାଖଣ୍ଡ ମାନେ କଣ? ଏଟା ଗୋଟେ ରେଖାଖଣ୍ଡ, ଏଠା ଗୋଟେ ରେଖାଖଣ୍ଡ, ଆଉ ଏଟା ଗୋଟେ ରେଖାଖଣ୍ଡ, ଦିଟା ରେଖାଖଣ୍ଡରେ ବିଭକ୍ତ କଲା, ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ, ଅର୍ଥାତ୍ ଏତିକି ବାଇ ଏତିକି। ମନେକର ଏ ବି ସି ଏକ ତ୍ରିଭୁଜ ନେଲି, ଏଇଟା ନା ମନେକର ଡି ନେଲି, ତ ମତେ କଣ କହୁଛି? A D by D C, A D by D C ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ଅନୁରୂପ ସଂଲଗ୍ନ ବାହୁ କଣ? ଏଇ ବାହୁଟାକୁ କୋଉ ଦିଟା ବାହୁ ଯୋଗ କରୁଛି? ଏ ବାହୁ ଗୋଟେ, ଏ ବାହୁ ଗୋଟେ, ଏଇ ଦିଟାର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ, ଅର୍ଥାତ୍ ଏ ବି ବାଇ ବି ସି, ଅର୍ଥାତ୍ କହୁଛି A D by D C equal to A B by B C। ଏଇଟାକୁ ଆମକୁ ପ୍ରମାଣ କରିବାର ଅଛି। କଣ ବୁଝିପାରିଲ? ଉପପାଦ୍ୟ 3 କଣ କହିଲା? ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେଇ କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ, ଅନୁରୂପ ସଂଲଗ୍ନ ମାନେ ତାକୁ ଲାଗିଥିବା ଯୋଉ ଦିଟା ବାହୁର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ବୁଝିପାରିଲ? ଚାଲ ସେପଟ ପେଜରେ ଆମେ ସେଇଟାକୁ ପ୍ରମାଣ କରିବା। ବୁଝିପାରିଲ? ଦେଖ କଣ କରିବା ନା ପ୍ରଥମେ ଅଙ୍କନ କରିବା। ଗୋଟେ ତ୍ରିଭୁଜ ମନେକର ଅଙ୍କନ କରୁଛି, ଏ ବି ସି ଗୋଟେ ତ୍ରିଭୁଜ ନଉଛି, ମନେକର କଣ ଏ ବି ସି, ଏ ବି ସି ଗୋଟେ ତ୍ରିଭୁଜ ନଉଛି। ବର୍ତ୍ତମାନ କଣ କରିବି? ଆ ଉପରେ ଏଇ ଯୋଉ ଏ ସି ଉପରେ ଏଇଟାକୁ ଟିକେ ବଢେଇକି ଏଇ ଯୋଉ ରଶ୍ମିଟା ବଢିଗଲା, ଏଇଠି ଗୋଟେ ବିନ୍ଦୁ ନେଲି, ଯାହାର ନାମ ଦେଲି ଇ, ଯାହାର ନାମ ଦେଲି କଣ? ଇ। ବୁଝିପାରିଲ? ବର୍ତ୍ତମାନ ଦେଖ, ଇ ବିନ୍ଦୁକୁ ବି ସହିତ ଯୋଗ କରିବି। ଇ ବିନ୍ଦୁକୁ ବି ସହିତ ମୁଁ ଯୋଗ କଲି। ବୁଝିପାରିଲ? କଣ ଆମକୁ ଦତ୍ତ କଣ ଅଛି? କ୍ୱେଶ୍ଚନ କଣ ଦେଇଛି? ଏ ବି ସି ଗୋଟେ ତ୍ରିଭୁଜ, ଏଇ ତ୍ରିଭୁଜରେ ଏଟା ଗୋଟେ କୋଣ ବି ଏ ସି, ବି ଏ ସି କୋଣକୁ ମୁଁ ସମଦ୍ୱିଖଣ୍ଡକ କରିବି କିମ୍ବା ଅଧା କରିବି। ଅଧା କଲେ ତାହା ବି ଏବଂ ସି କୁ ବି ଏବଂ ସି କୁ ଗୋଟେ ବିନ୍ଦୁରେ ଛେଦ କଲା, ଯାହା ଡି ବିନ୍ଦୁ, ଯାହାର ନାମ ଦେଲି କଣ? ଡି ବିନ୍ଦୁ। ବୁଝିପାରିଲ? ବର୍ତ୍ତମାନ ଆମେ ଅନୁମାନ କରିବା, ଏଇ ଯୋଉ ଏ ସି କୁ ଯଦି ମୁଁ ବଢେଇଲି, ଏହା ଇ ବିନ୍ଦୁରେ ଏଠି ଗୋଟେ ବିନ୍ଦୁ ନେଲି ଏବଂ ବି ଓ ଇ କୁ ଯୋଗ କଲି। ବର୍ତ୍ତମାନ କଣ କରିବି? ଏମିତି ଯୋଗ କରିବି ଯାହାଦ୍ୱାରା ବିଇ ସମାନ୍ତର ଏ ଡି ହବା ଦରକାର, ବିଇ ସମାନ୍ତର ଏ ଡି ହବା ଦରକାର। ବୁଝିପାରିଲ? ତ ଆମକୁ ପ୍ରମାଣ କରିବାର କଣ ଅଛି ନା BD by ଏଇଟା ସମଦ୍ୱିଖଣ୍ଡକ ମାନେ ଦିଟା ରେଖାଖଣ୍ଡ ଛେଦ କଲା, ତାହେଲେ BD by DC is equal to କେତେ? ଏ ବି ବାଇ କେତେ? ଏ ବି ବାଇ ଏ ସି ବୋଲି ପ୍ରମାଣ କରିବାର ଅଛି। ବୁଝିପାରିଲ? ତ ଆମେ ଅଙ୍କନ କଲେ କଣ? ଏ ଡି ସହିତ ସମାନ୍ତର କରିକି ବିଇ ଅଙ୍କନ କଲି। ଏକ ବିନ୍ଦୁ ଏଠି ଇ ନେଇଛି, ଯୋଉଟା କି ବିଇ ସମାନ୍ତର ଏ ଡି ଅଙ୍କନ କଲି। ଏବଂ ଆଉ କଣ ଅଛି? ଚାଲ କେମିତି ପ୍ରମାଣ କରିବା। ବର୍ତ୍ତମାନ ଗୋଟେ ଜିନିଷ ଦେଖ, ଆମେ ଜାଣିଛନ୍ତି ବିଇ ସମାନ୍ତର ଏ ଡି, ବିଇ ସମାନ୍ତର ଏ ଡି ଏବଂ ଇ ଏବଂ ସି ହଉଛି ତାର ଛେଦକ। ଗୋଟେ ସେକେଣ୍ଡ, ସରି, ଇ ଏବଂ ସି, ସରି, ଏଇ ଯୋଉ ବାହୁଟା ଅଛି, ଇ ଏବଂ ସି ବାହୁ, ଏଇ ଯୋଉ ବାହୁଟା ପୁରା ଇ ଓ ସି ତାର ଏଇ ଦିଟାର ଛେଦକ। କାହାର? ବିଇ ଆଉ ଡି ଏ ର ଛେଦକ ହଉଛି କଣ? ଇ ସି। ଯଦି ଛେଦକ ହେଲା, ତାହେଲେ ଅନୁରୂପ, ଯେହେତୁ ଦିଟାଙ୍କ ଅନୁରୂପ, ତ ଅନୁରୂପ କୋଣ ଦୃଷ୍ଟିରୁ ବିଇଏ କୋଣ is equal to DAC କୋଣ ହବ। ବିଇଏ କୋଣ, ଏଇ କୋଣଟା, କୋଣ BEA is equal to କୋଣ DAC, DAC କୋଣ। DAC କୋଣ ମାନେ ଏଇ କୋଣଟା, ଏଇ କୋଣଟା। କାରଣ ଏଇ ଦିଟା କୋଣ ଅନୁରୂପ କୋଣ। ତମେ ଅନୁରୂପ ବିଷୟରେ ନବମ ଶ୍ରେଣୀରେ ପଢିଛ। ଏଇ ଦିଟାଙ୍କ ସମାନ୍ତର, ଏ ଡି ସମାନ୍ତର ଇ ବି ଏବଂ ଇ ସି ତାର ଛେଦକ ହେଲେ, ଇ ସି ତାର ଛେଦକ ହେଲେ ଡି ଏ ସି କୋଣର ପରିମାଣ is equal to BEC କୋଣର ପରିମାଣ। ବୁଝିପାରିଲ? ଏଇଟାକୁ ମୁଁ ଇକ୍ୱେସନ 1 ନେଲି, ଇକ୍ୱେସନ 1। ପୁଣି ଥରେ ବର୍ତ୍ତମାନ ଏଇଥିରେ ଦେଖ, ଏ ଡି ସମାନ୍ତର ଇ ବି ଆମେ ଜାଣିଛନ୍ତି, ଏ ଡି ସମାନ୍ତର ବି ଆମେ ଜାଣିଛନ୍ତି ଏବଂ ତା ଦେହରେ ଗୋଟେ ଦେଖ ଛେଦକ ଅଛି କଣ? ଏ ବି ହଉଛି ତାର ଛେଦକ। ଏ ବି ହଉଛି କଣ? ଛେଦକ। ତାହେଲେ ଏକାନ୍ତର କୋଣ ପୁଣି ଦୃଷ୍ଟିରୁ, ଏକାନ୍ତର କୋଣ ଦୃଷ୍ଟିରୁ ଏଇ କୋଣର ପରିମାଣ, କୋଉ କୋଣର ପରିମାଣ? ଏ ବି ଇ କୋଣର ପରିମାଣ, ଏଇ କୋଣର ପରିମାଣ, ଏ ବି ଇ କୋଣର ପରିମାଣ is equal to BAD କୋଣର ପରିମାଣ, BAD କୋଣର ପରିମାଣ। ଏଇ କୋଣର ପରିମାଣ is equal to କୋଉ କୋଣର ପରିମାଣ? ଏ ବି ଇ କୋଣର ପରିମାଣ is equal to BAD କୋଣର ପରିମାଣ, ଅନୁରୂପ କୋଣ ଦୃଷ୍ଟିରୁ। ଏଟା ବି କା ଦୃଷ୍ଟିରୁ? ଏକାନ୍ତର କୋଣ ଦୃଷ୍ଟିରୁ। ଏଇ ଦିଟାଙ୍କ ଏକାନ୍ତର କୋଣ, ଏଇ ଦିଟା କଣ? ଅନୁରୂପ କୋଣ। ତ ମୁଁ କହିଥିଲି ଅନୁରୂପ କେମିତି ଜାଣିବ, ଏକାନ୍ତର କିପରି ଜାଣିବ, ପୂର୍ବ ଅଧ୍ୟାୟରେ ଆମେ ପଢିଥିଲେ। ତ ଅନୁରୂପ କଣ, ଏକାନ୍ତର କୋଣ କେମିତି ଜାଣିପାରିଲ? ଜାଣିଲ। ବର୍ତ୍ତମାନ ପୁଣି ଥରେ କଣ ନା ଏଇ ଦିଟା କୋଣ ସମଦ୍ୱିଖଣ୍ଡକ ଆମେ ଜାଣିଛନ୍ତି, କାରଣ ଏ ଡି ବାହୁଟା ବି ଏ ସି କୋଣକୁ ସମଦ୍ୱିଖଣ୍ଡ କରୁଛି। ତାହେଲେ କି କି କୋଣ ହେଲା? ବି ଏ ଡି କୋଣର ପରିମାଣ is equal to DAC କୋଣର ପରିମାଣ। ଏଇଟା ଇକ୍ୱେସନ 3 ନେଲି, କାହିଁକି ନା ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଏଇ ଦିଟା ଇକ୍ୱେସନରୁ, ଇକ୍ୱେସନ 2 ଓ 3 ରୁ ଆମେ କଣ ଜାଣିଲେ? ଏଠି ଦେଖ, ଏ ବି ଇ କୋଣ ଇକ୍ୱାଲ ଟୁ BAD କୋଣ, ଏଠି ସେମିତି BAD କୋଣ ଇକ୍ୱାଲ ଟୁ DAC କୋଣ ହେଲେ ଏଇଥିରୁ ଆମେ ପାଇଲେ ଏ ବି ଇ କୋଣର ପରିମାଣ is equal to DAC କୋଣର ପରିମାଣ। ଏଇଟା ଇକ୍ୱେସନ 4 ନେଲି। ଏ ବି ଇ କୋଣ, ଏ ବି ଇ କୋଣ, ଏ ବି ଇ କୋଉଟା? ଏ ବି ଇ କୋଣ is equal to କୋଉଟା? DAC, DAC କୋଣ, ଏଇ କୋଣ, ଏଇ କୋଣ is equal to ଏଇ କୋଣ। ବର୍ତ୍ତମାନ ଇକ୍ୱେସନ 1 ଓ 4ରୁ, ଇକ୍ୱେସନ 1 ଓ 4ରୁ ଆମେ କଣ ପାଇବା? ପୁଣି ଦେଖ କଣ ପାଇବା। ଏଠି ଅଛି BEA କୋଣର ପରିମାଣ is equal to DAC କୋଣ, ଏଠି ABE କୋଣ ଇକ୍ୱାଲ ଟୁ DAC କୋଣ। ତାହେଲେ DAC DAC ସମାନ ହେଲେ ତାହେଲେ କଣ ପାଇବା? BEA କୋଣ is equal to ABE କୋଣ, ABE କୋଣ। ଏଇଟା ଇକ୍ୱେସନ 5 ହେଲା। BEA କୋଣ କୋଉଟା? BEA କୋଣ is equal to କୋଉ କୋଣ? ABE କୋଣ, ABE କୋଣ, ABE କୋଣ। ଦେଖ, ଏଇ ଦିଟା ଯଦି କୋଣ ସମାନ ହେଲା, ଏଇ ତାହେଲେ ତ୍ରିଭୁଜଟା କି ତ୍ରିଭୁଜ ହେଲା? ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ତା ଅର୍ଥ ଏଇ ବାହୁର ଦୈର୍ଘ୍ୟ ଇକ୍ୱାଲ ଟୁ ଏଇ ବାହୁର ଦୈର୍ଘ୍ୟ। ତାହେଲେ ଅତଏବ AE is equal to AB, AE equal to AB। ବୁଝିପାଇଲ? A equal to AB କେମିତି ପାଇଲ? ବର୍ତ୍ତମାନ ଲାଷ୍ଟ ଜିନିଷ, BEC ତ୍ରିଭୁଜରେ, ଏଇ ଏଣ୍ଟାୟାର ତ୍ରିଭୁଜରେ, BEC ତ୍ରିଭୁଜରେ, ଏଇଟା BEC ତ୍ରିଭୁଜରେ, ବୁଝିପାଇଲ? ଏଇ ବଡ ତ୍ରିଭୁଜରେ, BEC ତ୍ରିଭୁଜରେ ଦେଖ, ଏ ଡିଟା ଆମର ଛେଦକ, ଏ ଦିଟା ଛେଦକ ଏବଂ ଆମେ ଜାଣିଛନ୍ତି AD ସମାନ୍ତର EB, AD ସମାନ୍ତର EB। ତାହେଲେ ଇକ୍ୱେସନ 1 ନା କିମ୍ବା ଉପପାଦ୍ୟ 1 ରେ କଣ ଆମେ ପଢିଥିଲେ? ଯଦି ଗୋଟେ ଛେଦକ ଛେଦ କଲା, ତାହେଲେ ଆମର ଛେଦକ ଦ୍ୱୟର ଅନୁପାତ is equal to ଏଇ ଏପଟ ସାଇଡର ଛେଦକ ଦ୍ୱୟର ଅନୁପାତ ସହିତ ସମାନ। ତା ଅର୍ଥ କଣ? BD by DC, BD by DC is equal to EA by AC, EA by AC। ବୁଝିପାରିଲ? That implies ଆମେ ଜାଣିଛନ୍ତି କଣ? AE ସମାନ AE କିମ୍ବା EA is equal to କଣ? AB। ତାହେଲେ EA ଜାଗାରେ AB ମୁଁ ପକେଇଦେଲି, ତାହେଲେ କେତେ ହେଲା? BD by DC, BD by DC is equal to AB by AC, AB by AC। ବୁଝିପାରିଲ? ତାହେଲେ ଆମକୁ ପ୍ରମାଣ କରିବାର କଣ ଥିଲା? BD by DC is equal to AB by AC। ଏଠି ବି ପାଇଗଲେ BD by DC is equal to AB by AC। ଅତଏବ ପ୍ରମାଣିତ। ବୁଝିପାରିଲ? ଏଥିରୁ ଆମେ କଣ ଜାଣିଲେ? ଏଥିରୁ ଆମେ କଣ ଶିଖିଲେ ନା ଗୋଟିଏ ତ୍ରିଭୁଜରେ ଏକ କୋଣର ସମଦ୍ୱିଖଣ୍ଡକ ସେଇ କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କଲା, ଯେଉଁ ବିନ୍ଦୁରେ ଛେଦ କଲା ଏବଂ ତାହାକୁ ଯୋଉ ଦୁଇଟି ରେଖାଖଣ୍ଡରେ ଭାଗ କଲା, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଅନୁପାତର ସଙ୍ଗେ ସମାନ। ବୁଝିପାରିଲ? ତାକୁ ଆମେ ନେକ୍ସଟ ପେଜରେ ପ୍ରମାଣ ବି କଲେ। ବୁଝିପାରିଲ? ବୁଝିପାରିଲ? କିଛି ଡାଉଟ ରହିଲା? କିଛି ଡାଉଟ ରହିଲେ ନେକ୍ସଟ କ୍ଲାସରେ ପଚାରିବ। ତମେ ନିଜେ ଏଇଟାକୁ କରିବ, ଯାହାଦ୍ୱାରା କି ବୁଝିପାରିବ। ଚାଲ, ତାପରେ ଆମେ ପଢିବା କଣ ନା ଏକ ତ୍ରିଭୁଜର ଆଉ ଗୋଟେ ଜିନିଷ ଦେଖ। ଏକ ତ୍ରିଭୁଜର କୌଣସି ଏକ କୋଣର ଶୀର୍ଷରୁ ଅଙ୍କିତ ରଶ୍ମି ଉକ୍ତ କୋଣର ବିପରୀତ ବାହୁକୁ ଯେଉଁ ଦୁଇଟି ଅଂଶରେ ଭାଗ କରେ, ସେ ଦୁଇଟିର ଦୈର୍ଘ୍ୟ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ରଶ୍ମିଟି କୋଣକୁ ସମ୍ପୃକ୍ତ କୋଣକୁ ସମଦ୍ୱିଖଣ୍ଡ କରେ, ଦୁଇ ଖଣ୍ଡ କରେ। ବୁଝିପାରୁଛ? ଓଲଟା ଜିନିଷଟା କହିଲା, ଉପପାଦ୍ୟ 3ର ଓଲଟାଟା କହୁଛି। କଣ କହୁଛି ଦେଖ, ଏକ ତ୍ରିଭୁଜର କୌଣସି ଏକ କୋଣର ଶୀର୍ଷରୁ ଅଙ୍କିତ ରଶ୍ମି, ଏତିକି ବୁଝ ପ୍ରଥମେ। ତାହେଲେ କଣ କହୁଛି? ଗୋଟେ ତ୍ରିଭୁଜ ଅଙ୍କନ କଲି, ମନେକର ABC ଗୋଟେ ତ୍ରିଭୁଜ ଅଙ୍କନ କଲି। ABC ତ୍ରିଭୁଜର କୌଣସି ଏକ କୋଣ, ମନେକର ଏ କୋଣ, ଏଇଠୁ ଅଙ୍କିତ ରଶ୍ମି, ଏଇଠୁ ମନେକର ଗୋଟେ ରଶ୍ମି ଆସିଲା, ଏକ୍ସ ରଶ୍ମି। ଅଙ୍କିତ ରଶ୍ମି ଉକ୍ତ କୋଣର ବିପରୀତ ବାହୁକୁ ଯେଉଁ ଦୁଇଟି ଅଂଶରେ ଛେଦ କରେ, ଉକ୍ତ କୋଣର ବିପରୀତ ବାହୁ, ବିପରୀତ ବାହୁ କୋଉଟା? BC। BC କୁ ଯେଉଁ ଦୁଇଟି ଅଂଶରେ, ଦିଟା ଅଂଶରେ ଭାଗ କଲା, ସେ ଦୁଇଟିର ଦୈର୍ଘ୍ୟ BC, BD ଆଉ DC ର ଦୈର୍ଘ୍ୟ ଅନୁରୂପ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ସହ ସମାନୁପାତୀ ହେଲେ, ଅନୁରୂପ ସଂଲଗ୍ନ ବାହୁ ଦ୍ୱୟ କୋଉଟା? AB ଆଉ AC, ତାହାର ଦୈର୍ଘ୍ୟ ସହ ସମାନୁପାତୀ ହେଲେ। ଅର୍ଥାତ୍ କଣ କହୁଛି? BD ଦତ୍ତ ଅଛି, ଦତ୍ତ କଣ ଅଛି ନା BD by DC is equal to AB by AC ହେଲେ, AB by AC ହେଲେ ରଶ୍ମିଟି ସମ୍ପୃକ୍ତ କୋଣକୁ ସମଦ୍ୱିଖଣ୍ଡକ କରେ। ଆମକୁ ପ୍ରମାଣ କରିବାର ଅଛି BAD କୋଣର ପରିମାଣ is equal to DAC କୋଣର ପରିମାଣ, ଯାହାଦ୍ୱାରା କି ଆମେ ଜାଣିବା ଯେ ଏହା ଏହାକୁ ସମଦ୍ୱିଖଣ୍ଡକ କରେ। ପୂର୍ବରୁ ଆମକୁ ଦତ୍ତ ଥିଲା ଏଇଟା, ଆମକୁ ପ୍ରମାଣ କଲେ ଏଇଟା। ବର୍ତ୍ତମାନ ସେ ଓଲଟାଟା କହୁଛି, ଯଦି ଏତିକି ବାଇ ଏତିକି is equal to ଏତିକି ବାଇ ଏତିକି ହେଲା, ତାହେଲେ ଆମକୁ ପ୍ରମାଣ କରିବାର ଅଛି ଏଇ କୋଣକୁ ଏଇ ରଶ୍ମିଟି ସମଦ୍ୱିଖଣ୍ଡକ କରେ ବୋଲି। ଚାଲ କରିବା। ଯାହା କରିଥିଲେ ପୂର୍ବ ଅଧ୍ୟାୟରେ ସେଇଟାକୁ ଆମେ ଓଲଟା କରିବା, ଯାହାଦ୍ୱାରା କି ଆମେ ଜାଣିପାରିବା। ଚାଲ, ମନେକର ଗୋଟେ ତ୍ରିଭୁଜ ଅଙ୍କନ କଲି, ABC ଗୋଟେ ତ୍ରିଭୁଜ ଅଛି। ମନେକର ଗୋଟେ ତ୍ରିଭୁଜ ଅଛି ABC, ABC ଗୋଟେ ତ୍ରିଭୁଜ ଅଛି। ବର୍ତ୍ତମାନ BAC ଯୋଉ କୋଣ ଅଛି ତାର ଶୀର୍ଷରୁ, ଶୀର୍ଷ A ରୁ ଗୋଟେ ରଶ୍ମି ଅଙ୍କନ କଲି D। ମନେକର ଗୋଟେ ରଶ୍ମି ଅଙ୍କନ କଲି ଯାହା ନାମ ଦେଲି D, ଏବଂ AD Rashmi BC ବାହୁକୁ D ବିନ୍ଦୁରେ ଛେଦ କରୁଛି। ଏଟା ମନେକର AD ରଶ୍ମି ଯୋଉଟା କି BC ବାହୁକୁ D ବିନ୍ଦୁରେ ଛେଦ କଲା, ଏବଂ ଆମକୁ ଦତ୍ତ କଣ ଅଛି? BD by DC is equal to AB by AC। ଚାଲ ପ୍ରମାଣ କରିବା। ପ୍ରମାଣ କରିବାର ଅଛି କଣ? AD ରଶ୍ମିଟା BAC କୋଣକୁ ସମଦ୍ୱିଖଣ୍ଡକ କରେ କିମ୍ବା ଦୁଇଟି କୋଣର ପରିମାଣ ସମାନ ବୋଲି ଆମକୁ ପ୍ରମାଣ କରିବାର ଅଛି। ଚାଲ, ବର୍ତ୍ତମାନ ଏଇ ରଶ୍ମିଟାକୁ, ଏଇ ଯୋଉ CA ଟାକୁ ମୁଁ ଟିକେ ବଢେଇବି। ବଢେଇକି ଗୋଟେ ବିନ୍ଦୁ ଏଇଠି ଅଙ୍କନ କଲି, ଯାହା ନାମ ଦେଲି E। E ଅଙ୍କନ କଲି, ବୁଝିପାରିଲ? ଇ ଅଙ୍କନ କଲି। ବର୍ତ୍ତମାନ ଏପରି ଭାବରେ ଆମେ ଇ ଅଙ୍କନ କରିବା କିମ୍ବା ଇ ବିନ୍ଦୁଟାକୁ ରଖିବା ଯେଉଁଠି AE ସମାନ AB ହବ। AE ମନେକର ଏଇଟା AE is equal to AB ହବ। ବୁଝିପାରିଲ? ବୁଝିପାରିଲ? ଏବଂ ଇ ଏବଂ ବି କୁ ମୁଁ ସଂଯୋଗ କରିବି। ବୁଝିପାରିଲ? ପ୍ରଥମେ ଗୋଟେ ରଶ୍ମି ଅଙ୍କନ କଲି କିମ୍ବା AC ରଶ୍ମିଟାକୁ ବଢେଇଲି ଏବଂ ସେଥିରେ ଗୋଟେ ବିନ୍ଦୁ ଇ ନେଲି ଯେଉଁଠି AB ସମାନ AE ହବ। AB ସମାନ AE ହବ। ବୁଝିପାରିଲ? ଏବଂ BE କୁ ଯୋଗ କଲି। ବର୍ତ୍ତମାନ ଆମକୁ ଦତ୍ତ କଣ ଅଛି? BD by DC is equal to AB by AC, AB by AC। ବର୍ତ୍ତମାନ AB ଜାଗାରେ ମୁଁ AE ଲେଖିଦେବି, AB ଜାଗାରେ AE ଲେଖିଦେବି। ଅର୍ଥାତ୍ BD by DC is equal to AE by AC, AE by AC। ଅତଏବ ତ୍ରିଭୁଜ EBC ରେ, EBC ଏ ଯୋଉ ବଡ ତ୍ରିଭୁଜରେ, ତ୍ରିଭୁଜ EBC ରେ AD is parallel to EB, AD parallel to EB। କାହିଁକି? କାରଣ ଏଇଥିରେ ଆମେ ପ୍ରମାଣ କଲେ କି BD by DC is equal to BD by DC is equal to AE by AC, AE by AC। ଅର୍ଥାତ୍ ଉପପାଦ୍ୟ 1 ହିସାବରେ, ଉପପାଦ୍ୟ ସରି ଉପପାଦ୍ୟ ପାଦ୍ୟ 2 ହିସାବରେ ଆମେ କହିଥିଲେ କଣ ନା ଯଦି ଏଇ ଦିଟାଙ୍କ ସମାନୁପାତୀ ହୁଅନ୍ତି, ତାହେଲେ ଆମେ ପ୍ରମାଣ କରିବାର ଅଛି କି AD parallel to EB ହଉଛି କି ନାହିଁ, ଏଇ ଦିଟା ପାରାଲାଲ ଟୁ EB ହଉଛି କି ନାହିଁ। ତ ଏଇଟା ଉପପାଦ୍ୟ 2ରେ ଆମେ ପ୍ରମାଣ କରିଥିଲେ। ତ ଏଇଠି ଡାଇରେକ୍ଟ ଲେଖିଦେଲେ କି AD parallel to EB। ବୁଝିପାରିଲ? ବର୍ତ୍ତମାନ ଦିଟାଙ୍କ ପାରାଲାଲ ଅଛି। ବର୍ତ୍ତମାନ ଏକାନ୍ତର କୋଣ ଦୃଷ୍ଟିରୁ EBA କୋଣର ପରିମାଣ is equal to BAD କୋଣର ପରିମାଣ, EBA କୋଣର ପରିମାଣ is equal to BAD କୋଣର ପରିମାଣ। ଏଇ କୋଣଟା ଏଇ କୋଣ ସହିତ ସମାନ। ବୁଝିପାରିଲ? ଏଇଟା କୋଉ ଦୃଷ୍ଟିରୁ ହେଲା? ଏକାନ୍ତର କୋଣ ଦୃଷ୍ଟିରୁ, ଏକାନ୍ତର କୋଣ ଦୃଷ୍ଟିରୁ। ଆଉ କଣ? ଅନୁରୂପ କୋଣ ଦୃଷ୍ଟିରୁ BEA କୋଣର ପରିମାଣ, BEA କୋଣର ପରିମାଣ, ଏଇ କୋଣର ପରିମାଣ ସମାନ କାହା ସହିତ? DAC କୋଣର ପରିମାଣ ସହିତ ସମାନ। BEA କୋଣର ପରିମାଣ ସମାନ DAC କୋଣର ପରିମାଣ। ବୁଝିପାରିଲ? ମାତ୍ର EBA କୋଣର ପରିମାଣ, EBA କୋଣର ପରିମାଣ ଆମେ ଜାଣିଛନ୍ତି, ଯଦି ଏଇ ଦିଟା ବାହୁ ସମାନ ଅଛି, AB is equal to AE ହେଲେ ଆମେ ଜାଣିଛନ୍ତି କଣ? EBA କୋଣର ପରିମାଣ ସମାନ କଣ? BEA କୋଣର ପରିମାଣ, BEA କୋଣର ପରିମାଣ ମାନେ ଏଇ କୋଣର ପରିମାଣ ସହିତ ସମାନ ଆମେ ଜାଣିଛନ୍ତି। ତାହେଲେ ଇକ୍ୱେସନ 1 ଆଉ 2 ରୁ, ଏଇଟା ଇକ୍ୱେସନ 1, ଏଇଟା ଇକ୍ୱେସନ 2 ମନେକର, ଇକ୍ୱେସନ 1 ଓ 2 ରୁ EBA କୋଣର ପରିମାଣ ସମାନ BAD, ଏଠି BEA କୋଣର ପରିମାଣ ସମାନ DAC ହେଲା। ବର୍ତ୍ତମାନ ଏଇ ଦିଟାରୁ ଆମେ କଣ ପାଇଲେ ନା BAD କୋଣର ପରିମାଣ, BAD କୋଣର ପରିମାଣ ସମାନ DAC କୋଣର ପରିମାଣ ସହିତ ସମାନ। ବୁଝିପାରିଲ? କାହିଁକି? କାରଣ ଆମେ ପାଇଲେ ଏଇ ଦିଟାଙ୍କ ସମାନ ଏବଂ ଏଇ କୋଣର ପରିମାଣ is equal to ଏଇ କୋଣର ପରିମାଣ ଏବଂ ଏଇ କୋଣର ପରିମାଣ ସମାନ ଏଇ କୋଣର ପରିମାଣ। ତାହେଲେ ଯଦି ଏଇ ଦେଖ, ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସମାନ ହେଲା ଏବଂ ଏଇ କୋଣର ପରିମାଣ ଏଇ କୋଣ ପରିମାଣ ସହିତ ସମାନ ଏବଂ ଏଇ କୋଣର ପରିମାଣ ଏଇ କୋଣ ପରିମାଣ ସହିତ ସମାନ। ଅର୍ଥାତ୍ ଏଇ ତିନିଟା ଇକ୍ୱେସନରୁ ଆମେ କଣ ଜାଣିଲେ? ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ। ଅର୍ଥାତ୍ AD ରଶ୍ମିଟା BAD କୋଣକୁ ସମଦ୍ୱିଖଣ୍ଡ କରେ। ବୁଝିପାଇଲ? ବୁଝିପାଇଲ କେମିତି କଲି? ଉପପାଦ୍ୟ 2 ହିସାବରେ ଆମେ ଜାଣିଲେ କି ଏଇ ଦିଟା ପାରାଲାଲ, ଏଇ ଦିଟା ରଶ୍ମି ପରସ୍ପର ସହିତ ପାରାଲାଲ। ତାପରେ ଆମେ ଅନୁରୂପ କୋଣ ହିସାବରେ ଏଇ କୋଣର ପରିମାଣ ଏକା EBA କୋଣର ପରିମାଣ, EBA କୋଣର ପରିମାଣ କାହା ସହିତ ସମାନ ହବ? BAD କୋଣର ପରିମାଣ ସହିତ ସମାନ। ବୁଝିପାରିଲ? BAD କୋଣ ଏଇଟା କଣ? ଏକାନ୍ତର କୋଣ। ଆଉ ଅନୁରୂପ କୋଣ ହିସାବରେ BEA କୋଣର ପରିମାଣ DAC କୋଣର ପରିମାଣ ସହିତ ସମାନ। ବୁଝିପାରିଲ? ଏବଂ ଆମକୁ ଦତ୍ତ ଅଛି କଣ? ଏଇ ଦିଟା କୋଣ ପରସ୍ପର ସମାନ। ଯଦି ଏଇ ଦିଟା କୋଣ ପରସ୍ପର ସମାନ ଅଛି, ତାହେଲେ ଏଇ କୋଣ ଏଇ କୋଣ ପରସ୍ପର ସମାନ ହବ। ବୁଝିପାରିଲ? ବୁଝିପାରିଲ? ତିନିଟା ଇକ୍ୱେସନକୁ ଭିତ୍ତି କରିକି ଆମେ ପ୍ରମାଣ କଲେ ଯେ AD ରଶ୍ମିଟା BAC କୋଣକୁ ସମଦ୍ୱିଖଣ୍ଡକ କରେ। ବୁଝିପାରିଲ ପ୍ରମାଣ କେମିତି ହେଲା? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ତ୍ରିଭୁଜର ବହିସ୍ଥ କୋଣର ସମଦ୍ୱିଖଣ୍ଡକ କିପରି ଅଙ୍କନ କରାଯାଏ ସେଇଟା ବୁଝିବା। ଧନ୍ୟବାଦ।